ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ମୋର ଏ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସମୟ ଏବେ 4:30 ଆଉ ଏବେ ମୋର ମର୍ଣ୍ଣିଂ ଆରମ୍ଭ ହୋଇସାରିଛି, ମାନେ ମୁଁ ଉଠି ସାରିଛି। ଆଉ ଆଜିର ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି ମୋର ଆର୍ଲି ମର୍ଣ୍ଣିଂ ରୁଟିନ୍। ତ ମର୍ଣ୍ଣିଂ ଟାଇମ୍ଟା ମୋର କେମିତି କ'ଣ ରହେ, ଆପଣମାନଙ୍କ ସହିତ ସେୟାର କରିବି। ପ୍ରାୟତଃ ମର୍ଣ୍ଣିଂଟା ନା ମୋର ସମାନ ହିଁ ରୁହେ, କଦବାଇ କ୍ୱଚିତ ଏପଟ ସେପଟ ହେଇଯାଏ, ନହେଲେ ମର୍ଣ୍ଣିଂ ଟାଇମ୍ ପ୍ରାୟତଃ ସମାନ ଥାଏ। ତ ସକାଳୁ ଜଲ୍ଦି ଉଠିବାଟା ନା ଗୋଟେ ମୋର ଏବେ ଅଭ୍ୟାସରେ ପଡ଼ିଗଲାଣି। ପ୍ରାୟତଃ 1.5 ବର୍ଷ 2 ବର୍ଷ ହେଇଗଲାଣି। ତ ସକାଳୁ ଏଇ ଟାଇମ୍ରେ, ମାନେ 4ଟା 4:30ରେ ମୁଁ ଉଠିଯାଉଛି, ଆଉ ଯେଉଁଟାକି ମୋତେ ବହୁତ ହିଁ ଭଲ ଲାଗୁଛି ଆଉ ଜୀବନର ଗୋଟେ ମାନେ କହିବାକୁ ଗଲେ ବହୁତ ବଡ଼ ଚେଞ୍ଜ ଭଳିଆ ହେଇଛି। ତ ସକାଳୁ ଉଠିକି ନିଜ ସହ କିଛି ସମୟ ବିତେଇବା, ଏଇଟା କିଛି ମାନେ ଛୋଟ କଥା ନୁହଁ, ଆଉ ଯେଉଁଟା ସମସ୍ତେ କରି ହିଁ ପାରନ୍ତିନି। ଆଉ କିଛି ଲୋକ ତ ସତ କହିବାକୁ ଗଲେ ପ୍ରାୟତଃ ସୂର୍ଯ୍ୟ ଉଦୟ ବି ଦେଖନ୍ତି ନାହିଁ, ତ ଏତେ ଲେଟ୍ରେ ବି ଉଠନ୍ତି। ତ ମୁଁ କିନ୍ତୁ ଟିକେ ଜଲ୍ଦି ଉଠୁଛି, ସତ କଥା ମୋତେ ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ନିଜ ସହିତ କିଛି ସମୟ ବିତେଇବାକୁ ଏଇଟା ହିଁ ମାନେ କହିବାକୁ ଗଲେ ଗୋଟେ ପରଫେକ୍ଟ ଟାଇମ୍ ଥାଏ। ଆଉ ପୁରା ଦିନ ତ ବିତିଯାଏ ଘର କାମରେ ଆଉ ଝିଅ କାମରେ, କିନ୍ତୁ ଏଇ ସମୟଟା ନା ମୋତେ ମାନେ ବହୁତ ହିଁ ବଢ଼ିଆ ଲାଗେ ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବା ଲାଗି। ସେଇଥିଲାଗି ମୁଁ ହେଲା ଟିକେ ଜଲ୍ଦି ଉଠିବାକୁ ସବୁଦିନ ଚେଷ୍ଟା କରେ। ଆଉ ଯେତେବେଳେ ୱାନ୍ସ ନିଦ ଭାଙ୍ଗିଗଲା ନା, ଆଉ ଶୋଇବାକୁ ଭଲ ଲାଗିନଥାଏ। ତ ସକାଳୁ ଟିକେ ଜଲ୍ଦି ଉଠି ସାରିବା ପରେ ଏଇଠି ଘର ସବୁ ଯାହା ଯେମିତି ଏପଟ ସେପଟ ହେଇକି ପଡ଼ିଥିଲା, ତାକୁ ସବୁ ଏବେ ସଜାଡ଼ି ନେଉଛି। ସର୍ବପ୍ରଥମେ ଗୋଟେ ଧୂପ ଟିକେ ଲଗେଇ ନେଲି, ଯେଉଁଟାକି ବହୁତ ହିଁ ବଢ଼ିଆ ସ୍ମେଲ୍ କରେ। ଆଉ ସକାଳୁ ସକାଳୁ ପ୍ରାୟତଃ ମୁଁ ଉଠିଲା ପରେ ଏମିତି ଗୋଟେ ଧୂପ ଟିକେ ଲଗେଇ ନିଏ, ଯେଉଁଟାକି ରୁମ୍ ସାରା ପୁରା ବଢ଼ିଆ ବାସ୍ନା ହୁଏ ଆଉ ମୁଁ ବଢ଼ିଆ ସେ ସବୁ କାମ କରିନିଏ। ତ ତାପରେ ଆସି ଯାଇଥିଲି ଏଠିକି ଟିକେ ମନି ପ୍ଲାଣ୍ଟ ଗଛ ପାଖକୁ, ଯେଉଁଟାକି ହେଲା ଏବେ ମୁଁ କଟିଂ କରିକି ଏଠି ଲଗେଇଛି। ଆଉ ଏଇ କିଛି ଦିନ ଭିତରେ ଇଏ ଏତେ ମାତ୍ରାରେ ଗ୍ରୋ କରୁଛି, କ'ଣ ଆଉ କ'ଣ କହିବି। ମାନେ ବହୁତ ସାରା ଚେର ବି ବାହାରି ଯାଇଥିଲା ସେ ଗଛ ସବୁରେ, ବହୁତ ହିଁ ବଢ଼ିଆ ଗ୍ରୋ କରୁଥିଲା। ତାପରେ କିଛି ପାଣି ସ୍ପ୍ରେ କରିନେଲି ଆଉ ତାପରେ ଆସି ଯାଇଥିଲି ବ୍ରସ୍ କରିବା ଲାଗି। ତ ବ୍ରସ୍ କରିସାରିଲା ପରେ ପୁରା ଫ୍ରେଶ୍ ଫିଲ୍ ହୁଏ, ସତ କଥା କହିବାକୁ ଗଲେ। ତ ବ୍ରସ୍ କରିକି ଟିକେ ମୁହଁ ଫୁହଁ ଭଲ ଭାବରେ ଧୋଇ ହେଇକି ତାପରେ ଆସି ଯାଇଥିଲି ମୁଁ ରୋଷେଇ ଘରକୁ। ରୋଷେଇ ଘରକୁ ଆସି ଏବେ ହେଲା ଟିକେ ପାଣି ପିଇବି। ଯେହେତୁ ମାନେ କ'ଣ କି ଟିକେ ଟାଇମ୍ ଅଛି ମୋ ପାଖରେ, ମୁଁ କିଛି ଜଲ୍ଦି ଜଲ୍ଦିରେ କାମ ସବୁ ଏଇ ସକାଳ ଟାଇମ୍ଟା କରେନି। ତ ବହୁତ ହିଁ ମାନେ ଆରାମସେ ରିଲାକ୍ସ ଭାବରେ ସବୁ କାମ କରେ, କିଛି ତରତର ହେବାକୁ ମୋତେ ପଡ଼ିନଥାଏ। ତ ପାଣି ପିଇକି କିଛି ସମୟ ବସିଲି ଆଉ ମେଡ଼ିସିନ ବି ମୋର ଖାଇନେଲି, ସକାଳର ମେଡ଼ିସିନ, ଥାଇରଏଡ଼ ମେଡ଼ିସିନ। ତ ତାକୁ ଖାଇକି ପାଣି ପିଇକି କିଛି ସମୟ ବସି ଯାଇଥିଲି। ଆଉ ସେତେବେଳେ ପର୍ଯ୍ୟନ୍ତ ପୁରା ଭଲ ଭାବରେ ରାତି ବି ପାଇନଥିଲା। ତ ଘର ସବୁ ଭଲସେ କ୍ଲିନ୍ କରିନେଲି ଆଉ ତାପରକୁ ପୁରା ବଢ଼ିଆ ଭାବରେ ରାତି ପାଇଲାଣି ଆଉ ଆକାଶଟା ଏତେ ସୁନ୍ଦର ଦେଖାଯାଉଥିଲା ଆଜି ନା, କିଛି ସମୟ ଆସିକି ପଛପଟ ବାଲକୁନିରେ ଛିଡ଼ା ହେଇଗଲି। ଆଉ ତାପରେ ଯାଇଥିଲି ବାହାର ଖରିକିବା ଲାଗି। ବାହାରଟା ଯେହେତୁ ଖରିକି ନଥିଲି, କାହିଁକିନା ଭଲ ଭାବରେ ରାତି ପାଇନଥିଲା। ତ ପୁରା ଟିକେ ଭଲସେ ଫର୍ଚା ହେଇସାରିଲା ପରେ ତାପରେ ହେଲା ମୁଁ ଆସିକି ବାହାରଟା ବି ଖରକା ଖରକି କରିନେଉଛି। ତ ସେସବୁ କ୍ଲିନ୍ କରିସାରିବା ପରେ ତାପରେ ଆସିଲି ମୁଁ ଟିକେ ରୋଷେଇ ଘରକୁ। ରୋଷେଇ ଘରକୁ ଆସିକି ହେଲା ଖାଇବା ବନେଇବାର ଅଛି ଝିଅ ଲାଗି। ତ ସେଥିଲାଗି ଆସିକି ସର୍ବପ୍ରଥମେ କ୍ଷୀର ଗରମ କଲି ଆଉ ତାପରେ ହେଲା ତା ଲାଗି ସକାଳର ଜଳଖିଆ ବନେଇବି। ଆଜି ତ ପ୍ରଥମେ ଭାବିଥିଲି ତାକୁ ହେଲା ଟିଫିନରେ ଆପେଲ୍ ଦେଇଦେବି, କିନ୍ତୁ ସେ ମନା କଲା କି କହିଲା, "ମାମା, ମୋତେ ଶୁଖିଲା ଖାଦ୍ୟ ନେଇକି ଯିବାର ଅଛି।" ମାନେ ସେ ଆଜି କହିଲା କି ମୁଁ ବିସ୍କୁଟ୍ ନେବି, ଆଉ କିଛି ନେବିନି। ଏଠି ଟିକେ ଝିଅର ଦେହଟା ଟିକେ ଭଲ ରହୁନି, ତ ତାକୁ ଟିକେ ଖାଇବାକୁ କିଛି ଭଲ ହିଁ ଲାଗୁନି, ତା ପାଟିକୁ କିଛି ଖାଇବାକୁ ଭଲ ଲାଗୁନି। ତ ସେଥିଲାଗି ସିଏ ଯାହା ଚାହୁଁଛି ମୁଁ ତାକୁ ସେଇଆ ହିଁ ଦେଇ ନେଉଛି। ତ ଆପେଲ୍ ମନା କଲା ନେବାକୁ, ଆଉ ଘର ଖାଇବା ଭାବିଲି କିଛି ବନେଇଦେବି, ନେଇକି ଯିବୁ, ତାକୁ ବି ମନା କଲା। ସେଥିଲାଗି କିଛି ବାଧ୍ୟ କଲିନି। ସେ ଯାହା ଚାହିଁଲା, ତ ବିସ୍କୁଟ୍ ଚାହିଁଲା ନେବା ଲାଗି, ତ ବିସ୍କୁଟ୍ ଦେଇଦେଲି। ଆଉ ଏଠି ମୁଁ ତା ଲାଗି ଓଟ୍ସ ବନେଇ ନେଉଛି। ତ ଓଟ୍ସ ଟିକେ ପେଟ ପୁରା ଖାଇକି ଗଲେ ମୋତେ ବି ଟିକେ ଭଲ ଲାଗିବ କି ହଁ, କିଛି ପେଟ ପୁରା ଖାଇଛି। ତ ବାସ୍ ତା ଲାଗି ଖାଇବା ବନେଇ ନେଲି। ଯେହେତୁ ଆଜି କିଛି ବେଶୀ ବନେଇବାର ନଥିଲା ଆଉ ସେ ହେଲା ବିସ୍କୁଟ୍ ନେଇକି ଯିବ ଆଉ ଓଟ୍ସ ଖାଇକି ଯିବ, ତ ସେଥିଲାଗି ସାଙ୍ଗେ ସାଙ୍ଗେ ରୋଷେଇ ଘରୁ କାମ ସରିଯାଇଥିଲା। ସବୁ କାମ ସାରି ଦେଇକି ତାପରେ ମୁଁ ଆସିକି ଏଠି ଜିମ୍ ଲାଗି ରେଡ଼ି ହେଉଛି। ତ ଜିମ୍ ଯିବାର ଅଛି ଯେହେତୁ, କେଉଁ ଦିନ ବି ଗୋଟେ ଜିମ୍ ଯଦି ବନ୍ଦ ହେଇଯାଉଛି ନା, ଜମା ବି ଭଲ ଲାଗୁନି। ସେ ବି ଗୋଟେ ଏମିତି ଅଭ୍ୟାସ ହେଇଗଲାଣି। ଏଠି ପାଖାପାଖି 2 ବର୍ଷ ହେଇଯିବ ମୋର ଜିମ୍ ଜଏନ୍ କରିବାକୁ। ତ ଇଏ ବି ଗୋଟେ ଅଭ୍ୟାସରେ ପଡ଼ିଗଲାଣି, କେଉଁ ଦିନ ବି ଯଦି ନ ଯାଉଛି ନା, ଜମା ବି ଭଲ ଲାଗୁନି। ତ ବାସ୍ ଜିମ୍ ଯିବା ପୂର୍ବରୁ ଏଠି ରୁମ୍ଟା ସେଟ୍ କରି ନେଉଛି। ଯେହେତୁ ସମସ୍ତେ ଉଠି ଯାଇଛନ୍ତି, ତ ବେଡ଼ରୁମ୍ଟା ଟିକେ ସେଟ୍ କରିନେଲେ ନା ଘରଟା ପୁରା ପରଫେକ୍ଟ ଲାଗେ। ତ ଲାଗେ ଯେମିତି ଗୋଟେ ବହୁତ ବଡ଼ କାମ ହେଇଯାଇଛି। ଆଉ ରୁମ୍ଟା ଯେତେବେଳେ ଅସଜଡ଼ା ଥିବ ନା, ଜମା ବି କିଛି ଭଲ ଲାଗିନଥାଏ। ତ ତାକୁ ସବୁ ସଜାଡ଼ି ଦେଇକି ତାପରେ ହେଲା ଆମେ ବାହାରି ଯାଇଥିଲୁ ତିନି ଜଣ ଯାକ। ତ ଝିଅକୁ ସ୍କୁଲରେ ଛାଡ଼ିବାର ଥିଲା ଆଉ ମୋର ବି ଜିମ୍ ଯିବାର ଥିଲା।
ତ ବାସ୍, ଆମେ ଆମ କାମରେ ସବୁ ବାହାରିଗଲୁ ଆଉ ତାପରେ ଯାଇକି ଜିମ୍ରେ ପହଞ୍ଚି ଯାଇଥିଲି। ଆଉ ଜିମ୍ରେ ପହଞ୍ଚିକି ବହୁତ ସାରା ଏକ୍ସରସାଇଜ୍ କରିଥିଲି, ଯେଉଁଟାକି ମୁଁ ଭିଡ଼ିଓ ବନେଇ ପାରେନି, ମୋତେ କମ୍ଫର୍ଟେବୁଲ୍ ଲାଗେନି ନାହିଁ। ତ ବାସ୍, ଏମିତି ଭାବରେ ମୋର ଆଜିର ମର୍ଣ୍ଣିଂ ଥିଲା। ବାଏ।